ଠାକୁରଙ୍କର 138ତମ ଜନ୍ମ ମହୋତ୍ସବ ଏବଂ ଭୁବନେଶ୍ୱର ସତ୍ସଙ୍ଗ ବିହାରର ପ୍ରତିଷ୍ଠା ଦିବସ ଅବସରରେ ଏହି ଆୟୋଜନ ହୋଇଛି ଯେଉଁ ଉତ୍ସବ, ତାର ନାମକରଣ ରଖାଯାଇଛି ସୁଧା ସର୍ଜ୍ଜନା ମହାମହୋତ୍ସବ। ଏଠାରେ ଲକ୍ଷେ ଶ୍ରଦ୍ଧାଳୁଙ୍କର ଆଗମନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ରବିବାର ପ୍ରତ୍ୟୁଷରୁ ରବିବାର ମଧ୍ୟରାତ୍ର ଯାଏ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଠାକୁରଙ୍କର କୀର୍ତ୍ତନ, ସକାଳେ ପ୍ରାର୍ଥନା, ଗ୍ରନ୍ଥପାଠ, ଆଉ ଏଇ ଉତ୍ସବ ଅବସରରେ ଏକ ସ୍ମରଣିକା ପ୍ରକାଶ ପାଏ ତର୍ପଣ, ତାହାକୁ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବ। ଏଥିପାଇଁ ଦୁଇଟି ମଞ୍ଚ କରାଯାଇଛି, ଗୋଟେ ଭାତୃମଞ୍ଚ, ମାତୃମଞ୍ଚ। ଦିନ ଭରି ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ସନ୍ଧ୍ୟା ପୂର୍ବରୁ ଗୋଟେ ଦଶାବତାର ଲାଇଟ୍ ଫ୍ୟୁଜନ୍ ମ୍ୟୁଜିକ୍, ସେ ଗୋଟେ ବିଶେଷ କାର୍ଯ୍ୟକ୍ରମ। ତତ୍ସହିତ ମାତୃମଞ୍ଚରେ ହେବ ନାଟକ ପରଶମଣି। ଏହାପରେ ସତ୍ସଙ୍ଗର ଗୋଟେ ବ୍ୟାଣ୍ଡ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ପ୍ରସ୍ତୁତ ହୋଇଛି, ହ୍ୱାଇଟ୍ ବ୍ୟାଣ୍ଡ, ଯେଉଁଥିରେ ଧୋତି ପଞ୍ଜାବୀ ପିନ୍ଧି ଠାକୁରଙ୍କର ଯେତେ ଗୀତ ଭଜନ ସବୁ ଅଛି ସେଠି ପରିବେଷଣ କରାଯିବ। ସେଇ ଗୋଟେ ବିଶେଷ ଆକର୍ଷଣ। ଏଥିସହ ଯେତେ ସଂଖ୍ୟାରେ ଆସିବେ, ଏଠି ସମସ୍ତଙ୍କ ପାଇଁ ଦିନଭରି ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସାରା ସହରବାସୀ କି ନିମନ୍ତ୍ରଣ ବି ଦେଇଛୁ, ଘର ଘର ବୁଲି ଏଠିକି ଆସନ୍ତୁ, ଏ ଠାକୁରଙ୍କ ଭାବଧାରେ ଭାବିତ ହୁଅନ୍ତୁ ଏବଂ ଏ ଉତ୍ସବକୁ ଉପଭୋଗ କରନ୍ତୁ।
ମଣିଷକୁ ସବୁ ଦିଗରୁ, ତାର ଭୌତିକ, ମାନସିକ ଏବଂ ଆଧ୍ୟାତ୍ମିକ ଦିଗରୁ କିପରି ସମୃଦ୍ଧ କରିବେ, ମଣିଷ ଭିତରେ ମାନବିକତା ଏବଂ ଦେବତ୍ୱ କିପରି ସୃଷ୍ଟି ହୋଇପାରିବ, ଠାକୁର ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ଦେଇଛନ୍ତି, ବିଭିନ୍ନ ପଦ୍ଧତି ଦେଇଛନ୍ତି। ସେଇଗୁଡ଼ିକୁ ଅବଲମ୍ବନ କରି ମଣିଷ କିପରି ଭଲ ହେଇପାରିବ, ସେଇଟା ହେଉଛି ଯୋଜନା। ଠାକୁରଙ୍କର ବାଣୀ, ଠାକୁରଙ୍କ ଦର୍ଶନ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏଠାରେ ଆମର ବିବିଧ କାର୍ଯ୍ୟକ୍ରମ ରଖାହେଇଛି। ପ୍ରାତଃ ସମୟରୁ ବେଦମାଙ୍ଗଳିକ ନବତ ଏବଂ ଆମର ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ ସହିତ ସ୍ୱାସ୍ଥ୍ୟ ସେବା, ତା ସହିତ ଆମର କିଛିଟା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଏଗୁଡ଼ିକ ସାଂସ୍କୃତିକ କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ, ଶିଶୁ ସମ୍ମିଳନୀ, ଯୁବ ସମ୍ମିଳନୀ ଏଗୁଡ଼ିକ ରଖାହେଇଛି ଏବଂ ଲକ୍ଷ ଲୋକ ପ୍ରାୟ ସେଦିନ ପ୍ରସାଦ ସେବନ କରିବେ ଏବଂ ବହୁତ ବହିରାଗତ ଲୋକମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାହେଇଛି ଏବଂ ସେଥିରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯେହେତୁ ଯୋଗ ଦିଅନ୍ତି, ଏହି ବାର୍ତ୍ତାଟି ଆମେ ଚାହୁଁଛୁ ସାରା ବିଶ୍ୱରେ ଯେପରି ପ୍ରଚାର ହୋଇପାରେ, ପ୍ରସାରିତ ହୋଇପାରେ, ଯାହାଫଳରେ ମଣିଷ ଭିତରେ କିପରି ସେ ଦେବତ୍ୱ ସୃଷ୍ଟି ହୋଇପାରିବ, ଭଲ ମଣିଷ ଆସିପାରିବେ। ଦେଶରେ ବଡ଼ ମଣିଷଙ୍କର ଅଭାବ ନାହିଁ, କିନ୍ତୁ ଭଲ ମଣିଷଙ୍କର ଅଭାବ। ତେଣୁ ସତ୍ସଙ୍ଗର ଆଭିମୁଖ୍ୟ ହେଲା ଭଲ ମଣିଷ ତିଆରି କରିବା, ଏଇଟା ହିଁ ହେଉଛି ବଡ଼ କଥା। ଆପଣଙ୍କ ସହଯୋଗିତା ପାଇଁ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ଭାରତର ବିଭିନ୍ନ ସ୍ଥାନରୁ ତଥା ଓଡ଼ିଶାର ବିଭିନ୍ନ ଆଡ଼ୁ ଏଠାରେ ଲୋକ ଭକ୍ତ ସମାବେଶ ହେବ। ସେ ଭକ୍ତ ସମାବେଶକୁ ଦେଖାଯାଇ ଏ ବାଲିଯାତ୍ରା ପଡ଼ିଆରେ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଦିବସ ବ୍ୟାପୀ ପ୍ରୋଗ୍ରାମ ରହିବ। ଶ୍ରୀମନ୍ଦିରର ଗୋଟେ ମଡ଼େଲ କରାଯାଇଛି, ସମସ୍ତେ ଦର୍ଶନ ପ୍ରଣାମ କରିବେ ଏବଂ ଏଠି ପ୍ରାର୍ଥନା ହେବ, ଠାକୁରଙ୍କ ବିଷୟରେ ଯାଜନ ହେବ, ଭଜନ ହେବ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମାଆମାନଙ୍କର, ଭାଇମାନଙ୍କର ଅଲଗା ଅଲଗା ପ୍ରୋଗ୍ରାମ ହେବ ଏବଂ ତା ସହିତ ଶେଷରେ ମଧ୍ୟ ଗୋଟେ ହ୍ୱାଇଟ୍ ବ୍ୟାଣ୍ଡ ପ୍ରୋଗ୍ରାମ ରହିଛି ଏବଂ ସମସ୍ତଙ୍କ ପାଇଁ ଲକ୍ଷାଧିକ ଲୋକଙ୍କ ସମାବେଶ ହେବ। ସମସ୍ତଙ୍କୁ ଲକ୍ଷ୍ୟ କରି ସମସ୍ତଙ୍କ ପାଇଁ ଯେ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ଦିନଯାକ ଲୋକମାନେ ବିଭିନ୍ନ ପ୍ରକାର ମାନସିକ ଅବସାଦରେ ରହୁଛନ୍ତି। ଗୋଟେ ଦିନ ଆସିକି ସମସ୍ତେ ଏଠି ଏନ୍ଜୟ କରନ୍ତୁ, ନିଜ ଜୀବନକୁ ଗୋଟେ ସାଫଲ୍ୟମଣ୍ଡିତ କରନ୍ତୁ ଠାକୁରଙ୍କ ବୋଧରେ। ଏଇଟା ଆମେ ଚାହୁଁଛୁ, ସମସ୍ତେ ଠାକୁରଙ୍କୁ ଜାଣନ୍ତୁ, ସମସ୍ତଙ୍କ ଠାକୁରଙ୍କର ଭାବଧାରା ସମସ୍ତଙ୍କ ଭିତରେ ଯେ ପ୍ରବାହିତ ହେଉ। ଏଇଟା ହେଉଛି ଆମ ସତ୍ସଙ୍ଗର ଭାଇମାନଙ୍କର ଏଇ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।